ଏଚ୍ ଯେନ୍ କଥା ମୁଇଁ ଆପଣମାନଙ୍କୁ କହିବାର୍କେ ଯାଉଛେଁ, ଇ କଥାଟା 20 ବର୍ଷ ତଲର କଥା ଏ। ଇ କଥାଟା ପୁରାପୁରି ସତ୍ୟ ଘଟଣା ଉପରେ ଆଧାରିତ ଆଏ, ଯେନ୍ଟାକି ଆପଣମାନେ ଶୁଣିଲେ ଆପଣମାନଙ୍କର ଛାତି ବିଲ୍ ଡରେ ଥରି ଉଠବା। ଜାନବାର ଆଗନୁ ଆପଣମାନେ ଯଦି ବରଗଡ଼ର ମା କାଳୀଙ୍କର ଗୋଟେ ଭକ୍ତ ଅନ୍, ଶ୍ରଦ୍ଧାରେ ଥରେ ଜୟ ମା କାଳୀ ବୋଲି ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖୁନ୍। ତ ଫ୍ରେଣ୍ଡସ୍, ଆସୁନ୍ ଜାନମା ଇ ସତ୍ୟ ଘଟଣାଟା କାଣା ଆଏ। ଇ ଘଟଣାଟା ଘଟିଥିଲା ଖୁଟପାଲି ଗାଁରେ। ଯାହାର ସାଙ୍ଗେ ଇ ଘଟଣାଟା ଘଟିଥିଲା, ସେମାନେ ହେଉଛନ୍ ବୈକୁଣ୍ଠ ବାବୁ। ତାଙ୍କର ଘର ହେଉଛି ସମ୍ବଲପୁର କଣ୍ଟାପାଲି। ଆପଣମାନେ ଭାବୁଥିବେ, ସମ୍ବଲପୁର କଣ୍ଟାପାଲି ଗାଁର ଲୋକର ଖୁଟପାଲି ଗାଁନୁ କାଣା କନେକ୍ସନ୍ ଅଛି? ଆପଣମାନେ ଧ୍ୟାନ ସେ ଶୁନବେ ଇ ଘଟଣା କି। ବୈକୁଣ୍ଠ ହଉଛନ୍ ସମ୍ବଲପୁର କଣ୍ଟାପାଲି ଗାଁର। ତାଙ୍କର ମାଉସୀ ଘର ଅଛେ ଖୁଟପାଲି ଗାଁରେ। ହେଲେ ବୈକୁଣ୍ଠ ବାବୁକେ ଯିବାର୍କେ ଅଛେ କୁସନପୁରୀ ଗାଁକେ ମ୍ୟାରେଜ୍ ଆଟେଣ୍ଡ କରବାର୍ ଲାଗି। କୁସନପୁରୀ ବୋଇଲେ ବେଲଦୁରୀ କୁସନପୁରୀ ବୋଲିକରି କହେସନ୍, ବାଗବାଡ଼ି କୁସନପୁରୀ ବୋଲିକରି ଲୋକ ଜାନସନ୍। ବୈକୁଣ୍ଠ ବାବୁକେ ଯିବାର୍କେ ଅଛେ କୁସନପୁରୀକେ, ସେନୁ ମ୍ୟାରେଜ୍ ଆଟେଣ୍ଡ କରବେ। ମ୍ୟାରେଜ୍ ଆଟେଣ୍ଡ କରି ସାରିଲା ପରେ ବାଗବାଡ଼ି ଯିବେ। ଏବେ କହିଥିଲି ଆପଣମାନଙ୍କୁ ବାଗବାଡ଼ି ବୋଲିକରି। ବାଗବାଡ଼ି ନୁ ଗୁଟେ ଘରେ ଭେଟ ପଡ଼ବେ, ତାଙ୍କର ଲାଗିଲେସର ସେଟା ସରିଲା ପରେ ତାଙ୍କର ମାଉସୀ ଘରକେ ଯିବେ ଖୁଣ୍ଟପାଲିକେ। ଆଉ ଖୁଣ୍ଟପାଲିନୁ ରେଟ୍ଟା ରହିକରି ସକାଳୁ ଘରକେ ଆସିବେ। ହେନ୍ତା ବୈକୁଣ୍ଠ ବାବୁ ଦିନର 10 ବଜେ ତାଙ୍କର ଘରୁ ବାହାରି ପଡ଼ସନ୍। ହେନ୍ତା 12 ବଜେ କୁସନପୁରୀକେ ପହଞ୍ଚି କରି ମ୍ୟାରେଜ୍ ଆଟେଣ୍ଡ କରସନ୍। ଏନ୍ତା ଖାଇ ପିଇ ସାରିଲା ବେଲକେ ଟାଇମ୍ ହେଇଯାଏସି 2। ବୈକୁଣ୍ଠ ଭାଇଙ୍କର ଗାଁର ଗୋଟେ ଝିଅ କୁସନପୁରୀ ଗାଁରେ ପଡ଼ିଥିସି ଆଉ ମ୍ୟାରେଜ୍ରେ ସେମାନେ ଭେଟ ପଡ଼ିଥିସନ୍। ସେ ଝିଅ ବୈକୁଣ୍ଠ ବାବୁକେ ଘରକେ ବୁଲି ଆବାର୍ ଲାଗି କହେସି। ବୈକୁଣ୍ଠ ବାବୁ ତାଙ୍କର ଘରକେ ବୁଲି ଯାଏସନ୍। ହେନ୍ତା ଭିଲ୍ ଖରା ମାସର ସମିଆ, ବୈକୁଣ୍ଠ ବାବୁ ଭାବସନ୍, ଇନୁ ଘଣ୍ଟେ ଅଧେ ରେଷ୍ଟ ନେଇକରି ବାହାରିମି ବୋଲିକରି। ସେ ଘଣ୍ଟେ ଅଧେ ରେଷ୍ଟ ନେବାର୍ ସାଙ୍ଗେ ସାଙ୍ଗେ ଏକଟା ଲାଗିଯାଏସି ବୈକୁଣ୍ଠ ବାବୁଙ୍କର ବେଲବୁଡ଼ାର 5 ବଜେ ତକ୍। ଉଠିଲା ପରେ ସାଙ୍ଗେ ସାଙ୍ଗେ ମୁହଁ କାନ ଧୋଇ କରି ବାହାରି ପଡ଼ସନ୍ ବାଗବାଡ଼ି ଗାଁକେ। କାଁ କରି ବେଲେ ବାଗବାଡ଼ି ଗାଁରେ ତାଙ୍କର ଲାଗିଲେସର ଅଛନ୍। ହେନ୍ତା 5:30, 6 ବଜେ ତାଙ୍କର ଘରକେ ପହଞ୍ଚି ଯାଏସନ୍। ତାଙ୍କର ଘରେ ହେନ୍ତା କଥାବାର୍ତ୍ତା ହେଇକରି ଚାହା ପାଏନ୍ ପିଇକରି ବାଗବାଡ଼ି ଗାଁର ସେ ଘରର ଲୁକେ ବୈକୁଣ୍ଠ ବାବୁକେ ମନା କରସନ୍। କାଁ କରି ବେଲେ ବୈକୁଣ୍ଠ ବାବୁ ତାଙ୍କର ଘରକେ ନୂଆ କରି ଆସିଛନ୍। ବୈକୁଣ୍ଠ ଭାଇ ତାଙ୍କୁ ସବୁ ବୁଝାବୁଝି କରି କରି ଖୁଟପାଲି ଯିବାର୍ ଲାଗି ବାହାରି ପଡ଼ସନ୍। ଯେତେବେଲେ ବୈକୁଣ୍ଠ ଭାଇ ବାଗବାଡ଼ି ନୁ ଖୁଟପାଲିକେ ଯିବାର୍ ଲାଗି ବାହାରି ପଡ଼ସନ୍, ତାଙ୍କର ଘରର ଲୋକ ପଚରାସନ୍, ଇନୁ ଖୁଣ୍ଟପାଲିକେ କେତେ କିଲୋମିଟର ହେବା? ସେ ଘରର ଲୋକେ ବୈକୁଣ୍ଠ ଭାଇକେ ଦୁଇଟା ରାସ୍ତା ବତାସନ୍। ଗୁଟେ କେନାଲ ଛକ ଦେଇକରି ତୁରୁଙ୍ଗା ବାଟୁ, ଯେନ୍ଟାକି 6 କିଲୋମିଟର ପଡ଼ବା, ଆଉ ଗୁଟେ ତାଙ୍କର ଗାଁର ନଲିଆ ବାଟୁ, ଯେନ୍ଟାକି 3-4 କିଲୋମିଟର ଭିତରେ ପଡ଼ବା। ହେନ୍ତା ଭିଲ୍ ଟାଇମ୍ ହେଇଲାନ 7:15। ହେତେବେଲକେ କାଣା ହଉଥିଲା ଆଜ୍ଞା, 8 ବାଜିଗଲେ ଘରୁ ଆଉ କିଏ ନାଇଁ ବାହାରୁଥାଇ। ବେଲେ ସେ ଘରର ଲୁକେ ସର୍ଟକଟ୍ ରାସ୍ତାଟା ଦେଖାସନ୍ ବୈକୁଣ୍ଠ ଭାଇକେ, ଯେନ୍ଟାକି ନଲିଆ ଡେଗବାର୍ ପରେ 3-4 କିଲୋମିଟର ମାତ୍ର ଖାଲି ପଡ଼ବା। ବୈକୁଣ୍ଠ ଭାଇ ସେ ରାସ୍ତାଟା ଠିକ୍ ହେବା ଭାବିକରି ବାହାରି ପଡ଼ସନ୍ ଖୁଟପାଲି ଗାଁକେ। ସେ ସର୍ଟକଟ୍ ରାସ୍ତାଟା ବୈକୁଣ୍ଠ ଲାଗି କାଲ ହେଇଯିବା ବୋଲି ବୈକୁଣ୍ଠ ସେ କଥାକେ କେଭେ ନାଇଁ ଭାବି। ହେନ୍ତା ସେ ରାସ୍ତା ବାଟୁ ବୈକୁଣ୍ଠ ଭାଇ ଯାଏସନ୍। ହେନ୍ତା ଯାଉଥିସନ୍ ଯାଉଥିସନ୍, ନଲିଆ ଡେଗଲା ପରେ ତାଙ୍କର ଗାଡ଼ି ଷ୍ଟାର୍ଟଟା ବନ୍ଦ ହେଇଯାଏସି। ଅନ୍ଧ୍ରିଆ ଜାଗା, ସବୁଆଡ଼େ ଜଙ୍ଗଲ ମିତାଲ ହେଇଛେ। ଇଆଡ଼େ ଯେ ବୈକୁଣ୍ଠକେ ଡର ଲାଗୁଛେ। ମାରୁଛନ୍ ଷ୍ଟାର୍ଟ, ହେଲେ ଘାଏ ଘାଏ ଗାଡ଼ି ଷ୍ଟାର୍ଟ ନାଇଁ ହେବାର୍। ହେନ୍ତା ଷ୍ଟାର୍ଟ ମାରି ମାରି ଅଥା ହେଇଯାଏସନ୍, ଗାଡ଼ି ଷ୍ଟାର୍ଟ ନାଇଁ ହୁଏ। ଠିକ୍ ସେତେବେଲକେ ବୈକୁଣ୍ଠ ଦେଖସନ୍, ଗୁଟେ ଗଛ ତଲେ ଗୁଟେ ନାରୀଟେ ଧୂପ୍ ଶାଢ଼ୀ ଲଗେଇକରି ମୁଡ଼୍ ଗାଡ଼ି କରି ତଲେ ବସିଛି। ବୈକୁଣ୍ଠ ଯେତେବେଲେ ଦେଖସନ୍, ଡରି ଯାଏସନ୍। ବୈକୁଣ୍ଠ ଗାଡ଼ିକେ ଆଗକେ ଚଲାତିଲ୍ ଚଲାତିଲ୍ ନେସନ୍। ଯେତେବେଲେ ବୈକୁଣ୍ଠ ଆଗକେ ପଲେଇ ଯାଏସନ୍, ସେ ନାରୀଟା ତାହାକୁ ପିଛା କରସି। ବୈକୁଣ୍ଠ ପଛକେ ଦେଖସନ୍, ସେ ନାରୀଟା ତାକର ପଛେ ପଛେ ଆସୁଛି। ସାଙ୍ଗେ ସାଙ୍ଗ ଗାଡ଼ିକେ ଛାଡ଼ିକରି ବୈକୁଣ୍ଠ ଦୌଡ଼ତେଲ୍ ପଲାସନ୍। ହେନ୍ତା ଆରି ଠେରି ବାଜିକରି ବୈକୁଣ୍ଠ ପଡ଼ି ଯାଏସନ୍ ଆଉ ସେନୁ ତାଙ୍କର୍ ଚେତାଟା ପଲେଇ ଯାଏସି। ତେନୁ କାଣା ହେଇଛେ ଘଟଣାଟା, ବାଗବାଡ଼ିନୁ ଯେନ୍ ଘରେ ବୈକୁଣ୍ଠକେ ସେ ରାସ୍ତା ବାଟୁ ପଠେଇଥିଲେ, ସେ ଘରକେ ଖୁଣ୍ଟପାଲି ଗାଁନୁ ଜଣେ ବୁଲି ଆଏସି। ସେ ଘରର୍ ଲୁକେ ପଚରାସନ୍ ଯେ କି ତୁମେ କେନ୍ ବାଟୁ ଆଇଛ ବୋଲିକରି। ସେ ଲୋକଟା କହେସି, ମୁଇଁ ତୁରୁଙ୍ଗା ବାଟୁ ଆଇଛେଁ ବୋଲିକରି। ସେ ଘରର୍ ଲୁକେ ବୈକୁଣ୍ଠ ଯିବାର୍ କଥା ସେ ଲୋକକେ କହିନେସନ୍। ସେ ଲୋକଟା ସେ ଘରର୍ କଥା ଶୁନିକରି ମୁଡ଼େ ହାତ ଦେଇନେସି। ତୁମେ ସେ ଲୋକକେ ଫସେଇ ନେଲନ ବଲସି। ଉଆଁସ ଦିନ କି ପୁନି ଦିନ ଯିଏ ବି ହେ ବାଟୁ ଯିବା, ତାହାକେ ମାରିଦେସି। ହେନୁ ଗୁଟେ ପେତେନ୍ ଅଛେ ବଲସି। ସେ କଥାକେ ଶୁନିକରି ତିନ୍ ଲୋକ୍ ହେଇକରି ହେ ବାଟୁ ବାଟୁ ଖୁଣ୍ଟପାଲି ଗାଁକେ ଯାଏସନ୍। ହେତେବେଲକେ କାଣା ହଉଥିଲା ଆଜ୍ଞା, ହେତେବେଲକେ ଲାଇନ୍ ଫୋନ୍ ଚଲୁଥିଲା, କାହାକର୍ ପାଖେ ମୋବାଇଲ୍ ନାଇଁ ଥାଇ। ବେଲେ ତିନ୍ ଜଣ ହେଇକରି ହେ ନଲିଆ ବାଟୁ ବାଟୁ ମାନେ ଖୁଣ୍ଟପାଲି ଯାଏସନ୍। ହେନ୍ତା ନଲିଆ ପାର୍ ହେଲା ପରେ ଦେଖସନ୍, ବୈକୁଣ୍ଠର ଗାଡ଼ିଟା ପଡ଼ିଥିସି। ଟିକେ ଆଗକେ ଯିବାର୍ ପରେ ଦେଖସନ୍, ବୈକୁଣ୍ଠ ବିଲ୍ ଚେତା ହରେଇକରି ପଡ଼ିଥିସି। ବୈକୁଣ୍ଠକେ ତିନି ଜଣ ଉଠାସନ୍ ଆଉ ଗାଡ଼ିନୁ ବସେଇ କରି ଖୁଣ୍ଟପାଲିକେ ନେସନ୍। ହେନ୍ତା ସକାଲୁ ବୈକୁଣ୍ଠକେ ଚେତା ଆସବାର୍ ପରେ ସବୁ କଥା ପଚରା ଉଚରା କରସନ୍। ବୈକୁଣ୍ଠ କହେସନ୍ ଯେ କି ଖାଲି ହେନ ମେହେଜିଟି ଥିଲା ଆଉ ମତେ ପିଛା କରୁଥିଲା। ହେନ୍ତା ବୈକୁଣ୍ଠ ଖୁଣ୍ଟପାଲିନୁ ବାହାରି କରି ତାଙ୍କର୍ ଘରକେ ପଲେଇ ଆଏସନ୍। ହେନ୍ତା ଦିନେ ଅଧେ ଯାଏସି, ବୈକୁଣ୍ଠ ପାଗଲ ବାଇ ହେସନ୍। ଯେହିଁ ତେହିଁ ପଲେଇ ଯାଏସନ୍ ତ ନହେଲେ ଜାଣା ବେଲେ ତାଣା କରସନ୍। ଇ ସବୁ ଜିନିଷ୍ ଦେଖିକରି ତାଙ୍କର୍ ଘରର୍ ଲୁକେ ଗୁଟେ ଗୁନିଆକେ ଡାକଲେ। ସେ ଗୁନିଆ ଆସିକରି ବୈକୁଣ୍ଠକେ ଫୁକା ଝରା କଲା, ହେଲେ କିଛି ବି କାମ ନାଇଁ ଦେଲା। ଯେତେବେଲେ ସେ ଗୁନିଆ ତାର୍ ଭୂତେ କାମ ନାଇଁ ଦେଲା, ସେ ତାର୍ନୁ ଆଉ ଗୁଟେ ବଡ଼୍ ଗୁନିଆକେ ଡାକ୍ ଦେଲା। ସେ ବଡ଼୍ ଗୁନିଆ ଯେତେବେଲେ ଆଏଲା ଆର୍ ବୈକୁଣ୍ଠକେ ଦେଖିନେଲା ଯେ କି ସବୁ ଜାନି ପାଏଲା। ବୈକୁଣ୍ଠର ମା ବୁଆକେ ସବୁ କଥା ଖୁଲିକରି କହିନେଲା। ଯଦି ସେ ପେତେନ୍କେ ପୁନି ଦିନ ଯାକ ଯଦି ଅଲଗେଇ ନା ପାରମା, ବୈକୁଣ୍ଠକେ ତାର୍ ସାଙ୍ଗେ ନେଇଯିବା ବଏଲା। ଆଉ ଗୁଟେ ଚିଠାନୁ ପୂଜା ସାମାନ ସବୁ ଲେଖିନେଲା। ଆଉ ରାତିର୍ 11 ବଜେ ତମ ଘରେ ପୂଜା କର୍ମା କହେଲା। ଆଉ 2 ଦିନ ପରେ ପୂଜା ଷ୍ଟାର୍ଟ କଲା। ଯେତେବେଲେ ସେ ବଡ଼ ଗୁନିଆଟା ପୂଜା କଲା, ସେ ପେତେନ୍ କାଁ କରି ବୈକୁଣ୍ଠର ଦେହକେ ଆଇଛେ ଆଉ କାଣା ନେଲେ ବୈକୁଣ୍ଠର ଦେହିନୁ ଛାଡ଼ିକରି ଯିମି ବୋଲିକିରି ସବୁ କଥା କହେଲା। ସବୁ ଜିନିଷ୍ ଦେବାର୍ ପରେ ସେ ପେତେନ୍ଟା ଛାଡ଼ିକରି ବୈକୁଣ୍ଠର ଦେହୁ ପଲାଲା।